ଏସସିବି ମେଡିକାଲ ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା, 25 ଲକ୍ଷ ଟଙ୍କାର ମଧ୍ୟ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ, police DG YB Khurania, commissioner, DCP, ତା ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେ କେମିତି ପ୍ରକୃତରେ ନିଆଁ ଲାଗିଲା, କୋଉ ପରିସ୍ଥିତିରେ ନିଆଁ ଲାଗିଲା, ସ୍ଥିତି କଣ ରହିଥିଲା, ଏ ସବୁ ଦିଗକୁ ନେଇ ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବା ପରେ ସରକାରୀ ସ୍ତରରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଆଶା ଆଶଙ୍କା ରହିଥିଲା, ଏ ଦୁଃଖଦ ଖବର ସକାଳୁ ସକାଳୁ ସାମ୍ନାକୁ ଆସୁଛି କଟକ ଏସସିବି ମେଡିକାଲରୁ। ସ୍ପଷ୍ଟ ସୂଚନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବଂ 23 ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଥିଲା, ସେଥିରୁ 10 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ମଧ୍ୟ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ପ୍ରଭାତ, ଅଧିକ ସୂଚନା କଣ ମିଳିପାରୁଛି ବର୍ତ୍ତମାନ ସମୟରେ? ଅନ୍ୟ ଯୋଉ 13 ଜଣ ରୋଗୀ ଯାହାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କର ଚିକିତ୍ସା ଏବେ କେମିତି ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଅପଡେଟ୍ ଖବର?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ନିଜେ ଅନୁଧ୍ୟାନ କଲେ ଏବଂ ସ୍ପଷ୍ଟ ଭାବରେ କହିଦେଇ ଗଲେ, 23 ଜଣ ଯିଏ ଚିକିତ୍ସିତ ହେଉଥିଲେ ଟ୍ରମା ଆଇସିୟୁରେ, ସେଥିମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି, 13 ଜଣ ବିଭିନ୍ନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଏହାର ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ନିର୍ଦ୍ଦେଶ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଯାହା କହିଲେ ଆପଣ ଶୁଣିଲେ, ଆମେ ମଧ୍ୟ ଶୁଣିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତଳତଳିଆଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇ ଉପର ଯେଉଁମାନେ ଅଫିସର ଅଛନ୍ତି ସେମାନେ ଖସି ଯାଉନାହାନ୍ତି ତ, ଇଏ ସବୁଠୁ ବଡ଼ ପ୍ରଶ୍ନ। କଟକ ମେୟର ଯିଏ ରହିଛନ୍ତି ସୁଭାଷ ସିଂ କିଛି ସମୟ ପୂର୍ବରୁ ଆସିଥିଲେ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ କଟକର ସେ ପ୍ରଥମ ନାଗରିକ ଏବଂ ଏସସିବି ସହିତ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ। ଆଜିର ଏ ଘଟଣାରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ସୁଭାଷ ବାବୁ?
ଆମେ ବହୁତ ଦୁଃଖିତ। ଆମେ ଏଠି 40-50 ବର୍ଷ ଧରି କାମରେ ଅଛୁ, କେବେ ଏମିତି ଘଟଣା ଆମେ ଦେଖିନଥିଲୁ। କାଜୁଆଲିଟି ପୁଣି ଟ୍ରମା କେୟାର, ଯୋଉଠି ସବୁଠୁ ବିଶ୍ୱାସ ଆଶ୍ରା ଲୋକ ନେଇ ଶେଷ ମୁହୂର୍ତ୍ତରେ ଆସେ, ଏଭଳି ଫାୟାର ବ୍ରିଗେଡ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଫ୍ଟି ସିକ୍ୟୁରିଟି ଧ୍ୟାନ ନାହିଁ। ଏଭଳି ଘଟଣା ନବୀନ ବାବୁ ଯେତେବେଳେ ରାତିରେ ଜାଣିଲେ, ବହୁତ ଗଭୀର ଶୋକ ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ, ଆମକୁ ନିର୍ଦ୍ଦେଶ ଦେଲେ, ମେୟର ଏବଂ ଚୌଦ୍ୱାର କଟକ ବିଧାୟକ ଯାହାଙ୍କ ଇଲାକାଟି ଅଛି, ତୁରନ୍ତ ତମ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ଚିକିତ୍ସା କର, ମୁଁ ଯେତେ ଶୀଘ୍ର ଚେଷ୍ଟା କରୁଛି ଯିବା ପାଇଁ।
ମୁଖ୍ୟମନ୍ତ୍ରୀ ତ ଆସିଥିଲେ, ଦେଖିଲେ?
ହଁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମୁଁ ଆଲୋଚନା କଲି, ଏକଥା ବି ପ୍ରକାଶ କରିଛି ତାଙ୍କ ଆଗରେ, ଅନୁମାନ ଥିଲେ ବି ପ୍ରକାଶ କଲି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କୁ ପ୍ରକାଶ କଲି। ମୁଁ କହିଲି, ଆଜ୍ଞା, ସେଫ୍ଟି ସିକ୍ୟୁରିଟି ପ୍ରତି ସ୍ପେଶାଲ ସେଲ୍ ତିଆରି କରନ୍ତୁ।
କାଇଁ, ଆପଣ ତ ଆମେ ଦେଖୁଛୁ ଆପଣଙ୍କର ସ୍ପ୍ରିଙ୍କଲର ସିଷ୍ଟମ ମଧ୍ୟ ଅଛି, ସବୁ ଅଛି ତ।
କମ ଅପରେସନ ଥିଲେ ହବ, ଆପଣ ଇନସିଡେଣ୍ଟରେ ଅଧଘଣ୍ଟା ଘଣ୍ଟା ଲାଗିବ ଆମେ ଲୋକଙ୍କୁ ସୁରକ୍ଷା ଦେବାରେ, ଲୋକକୁ ଲିଫ୍ଟିଂ କରିବାରେ, ଲୋକକୁ ଆରେଞ୍ଜମେଣ୍ଟ କରିବାରେ, ତାହେଲେ ଲୋକ ବଞ୍ଚିଥିବେ ତ? ଏଠି 5 ମିନିଟ୍ 10 ମିନିଟ୍ର ଲାଇଫ୍ କଥା ଅଛି। 10 ଜଣ ମରିଗଲେ, ବାଟରେ ନେଲା ବେଳେ 3 ଜଣ ମରିଗଲେ, ସ୍ପଟରେ 7 ଜଣ ମରିଗଲେ। ଘଟଣା ଯେଉଁଭଳି ଘଟୁଛି, ସବୁଠୁ ଦୁଃଖଦାୟକ କଥା ହେଉଛି ନବୀନ ବାବୁ ଏମ୍ସ ପ୍ଲସ୍ କରି ଭାରତବର୍ଷରେ ଏକ ଜାତୀୟ ଆନ୍ତର୍ଜାତିକ ଗବେଷଣା କେନ୍ଦ୍ର କରିବା ପାଇଁ 6,500 କୋଟି ଟଙ୍କା ବ୍ୟୟବରାଦ କଲେ। ଏ ବିରାଟ ପ୍ରାସାଦ ତିଆରି ଚାଲିଛି। ଆଜି ଯୋଉ ଓଡ଼ିଶାର 4.5 କୋଟି ଲୋକ ପ୍ଲସ୍ 6ଟିରୁ 8ଟି ପଡ଼ୋଶୀ ରାଜ୍ୟର ଲୋକ ନିର୍ଭର କରୁଛନ୍ତି ଏସସିବି ପ୍ରତି ବା ଏମ୍ସ ପ୍ଲସ୍ର ସମ୍ଭାବନାକୁ ଦେଖି, ଏ ଘଟଣା ଘଟିଲେ ତାଙ୍କର ବିଶ୍ୱାସ ରହିବ ତ? ସବୁଠୁ ଦୁଃଖ ହେଉଛି ସେମାନଙ୍କ ବିଶ୍ୱାସ ରହିବ ନାହିଁ। ଆପଣମାନେ ହାଇଲାଇଟ୍ କରିଥିଲେ, ଆମେ ଇଣ୍ଟରଭିନ୍ କରିଥିଲୁ, ଛାତ ପଡ଼ିବା, ବିଭିନ୍ନ ଘଟଣା ଘଟିବା, ସେଥିରେ ବି କେହି ରିପ୍ଲାଏ ଦେବାକୁ ବାହାରିଲେନି ପ୍ରଶାସନିକ ସ୍ତରରେ ଏବଂ କୌଣସି ବ୍ୟବସ୍ଥା ଦିଆଗଲାନି। ଏବଂ କେତେ ଆମେ ଖସି ସୁଇପର ବା ଯେଉଁମାନେ ଦାୟିତ୍ୱ ରହିଲେ, ଆଟେଣ୍ଡାଣ୍ଟ, ଯେଉଁମାନେ ସବୁ ସର୍ଭିସ ୱାର୍ଡରେ ଅଛନ୍ତି, ତାଙ୍କ ଉପରେ ଆକ୍ସନ ହେବା, ଆକ୍ସନ ହେଲା ବି, କିନ୍ତୁ ପ୍ରକୃତ ଯେଉଁମାନେ ଦାୟୀ, ଆକାଉଣ୍ଟେବିଲିଟି ରହିଛି। ଏତେ ବଡ଼ ଏମ୍ସ ପ୍ଲସ୍ 10,000 ଲୋକ ଆ ଭିତରେ ଉପରେ ବେଡ୍ରେ ଆଉ ବେଡ୍ ତଳେ ଅଛନ୍ତି, ଆଙ୍କୁ ଯଦି ଆମେ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନ କରିପାରିବା, ତାହେଲେ ଏ ରାଜ୍ୟବାସୀ କାହାକୁ କ୍ଷମା ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଏ ପାର୍ଟି ଏଠି ଆଲୋଚନା କଲି। ମୁଁ କହିଲି, ସିକ୍ୟୁରିଟି ସେଫ୍ଟିରେ ପୁରା ନେଗ୍ଲିଜେନ୍ସ ରହିଛି, ଆପଣ ଏପରି ଇନକ୍ୱାରି କରନ୍ତୁ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ। ବ୍ୟୟବରାଦ ବଜେଟରେ କଲେ হয় ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କଲେ 400 କୋଟି ଟଙ୍କା ଅଗ୍ନି ନିରାପତ୍ତାରେ ଚଳିତ ବଜେଟରେ ରଖାଯାଇଛି। ରଖାଗଲେ କ'ଣ ହବ ଯଦି ଅପରେସନାଲ ନାହିଁ? ଅଧଘଣ୍ଟା ଘଣ୍ଟେ 1 ଆୱାର ଲାଗୁଛି ଲୋକଙ୍କୁ ସିଫ୍ଟିଂ କରିବା ପାଇଁ। ଆମର ଆରେଞ୍ଜମେଣ୍ଟ ଏତେ ଦୁର୍ବଳ ଅଛି। ଭାରତବର୍ଷରେ ଆରେଞ୍ଜମେଣ୍ଟ ଦେଖୁଛେ, ଡିଫରେଣ୍ଟ ରାଜ୍ୟରେ 10 ମିନିଟ୍ସ, 15 ମିନିଟ୍ ଭିତରେ ଅପରେସନାଲ ଆରେଞ୍ଜମେଣ୍ଟ ହେଉଛି, ଏଠି କାହିଁକି ଏତେ ହେଉଛି? ଏ କ୍ଷେତ୍ରରେ ସରକାରୀ ଦୁର୍ବଳତାକୁ, ପ୍ରଶାସନିକ ଦୁର୍ବଳତାକୁ ଅନୁଧ୍ୟାନ କରିବା ଦରକାର, କଠୋର ପଦକ୍ଷେପ ଦରକାର, ଲୋକଙ୍କର ବିଶ୍ୱାସ ଆସ୍ଥା ରଖିବା ଦରକାର। ନ ରଖିଲେ ଓଡ଼ିଶାବାସୀ କାହାକୁ କ୍ଷମା ଦେଇନାହାନ୍ତି, ଦେବେ ନାହିଁ।
ଯୋଉ କଥା କୁହାଯାଉଥିଲା, ଯୋଉ ଲାଇଫ ସପୋର୍ଟିଂ ସିଷ୍ଟମ ତାଙ୍କ ପାଖରେ ଥିଲା, କେଉଁ ଲୋକମାନେ ଭେଣ୍ଟିଲେଟରରେ ଥିଲେ ଏବଂ ସେମାନେ ମଧ୍ୟ ଅକ୍ସିଜେନ ସପୋର୍ଟରେ ଥିଲେ, ଏତେ ସମୟ ପାଖାପାଖି ରହିଲେ ସେମାନେ ତ
ସେ ପାର୍ଟ କରିବେ, ଅପରେସନାଲ ଆରେଞ୍ଜମେଣ୍ଟ କିଛି ହେଲାନି। ମୁଁ କହୁଛି ସମସ୍ତେ ଜୀବନ ବିକଳରେ ହାହାକାର ଚିତ୍କାର କରୁଛନ୍ତି। ଆଉ ଏଇ ସମୟରେ 1 ଆୱାର ଲାଗିଲା ଆମର ଏଣ୍ଟ୍ରି କରିବା ପାଇଁ ତା ଭିତରେ। ଏଟା ହେଲେ ଲୋକଙ୍କର ବିଶ୍ୱାସ, ଆସ୍ଥା ପ୍ରଶାସନିକ ବ୍ୟବସ୍ଥା
ଏସସିବି ଭିତରେ ପରା ଗୋଟେ ଫାୟାର ଷ୍ଟେସନ ଅଛି।
ଅଛି, ଥିଲେ ଲାଭ କଣ ଅଛି? ଆପଣ ଦେଖୁନାହାନ୍ତି, ସବୁବେଳେ ପାଇପ୍ ଲାଗିଥିବ। ପାଇପ୍ ଲାଗିଲେ କଣ ହବ? ଚଳିତ ବଜେଟ୍ରେ, 25-26ରେ ବଜେଟ୍ରେ 320 କୋଟି ଟଙ୍କା ଥିଲା। ଏ ବର୍ଷ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଏଠି ପ୍ରକାଶ କଲେ 400 କୋଟି ଟଙ୍କା ଦିଆଯାଇଛି। ଦିଆହେଲେ କଣ ହବ? ତାର ଅପରେସନାଲ ଆରେଞ୍ଜମେଣ୍ଟ କଣ ଅଛି? ସେଫ୍ଟି ସିକ୍ୟୁରିଟି କଣ ଅଛି? ଛାତ ତଳେ ପଡ଼ିକି ପଡୁଥିଲା ରୋଗୀଙ୍କ ଉପରେ, ତାପରେ ଆମେ କଣ ପଦକ୍ଷେପ ନେଲେ? ସରକାର କେତେ କଠୋର ହବ, ଲୋକଙ୍କ ବିଶ୍ୱାସକୁ ରଖିବ ଏବଂ ଓଡ଼ିଶାର ବାହାର ଲୋକ ଯୋଉ ଆସୁଛନ୍ତି ତାଙ୍କ ବିଶ୍ୱାସକୁ ରଖିବ, ଏମ୍ସ ପ୍ଲସର ସ୍ୱପ୍ନକୁ ସାକାର କରି ଆଗକୁ ଯିବ, ଏ କ୍ଷେତ୍ରରେ କୌଣସି ଅଗ୍ରସର ହେଇପାରୁନାହିଁ। ତାହା ହବା ଦରକାର, ନିହାତି ଜରୁରୀ।
ଆପଣ ଶୁଣୁଥିଲେ ସୁଭାଷ ସିଂ କଟକ ମେୟରଙ୍କ ଠାରୁ। ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି, ଲୋକପ୍ରତିନିଧି। ଏଇ ଯୋଉ ଘଟଣାକୁ ସ୍ଥାନୀୟ କର୍ପୋରେଟର ହିସାବରେ ଆପଣଙ୍କ ଯେହେତୁ ଆପଣଙ୍କ ଅଞ୍ଚଳରେ ଏସସିବି ମେଡିକାଲ ଯାଉଛି, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖଦାୟକ ଖବର। ଆପଣ ଦେଖିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଫାୟାର ସେଫ୍ଟି ପାଇଁ, କିନ୍ତୁ ସେଟା ବି ଆଜି କାମ ଦେଲାନି। ଇଏ ଭଗବାନଙ୍କ ଇଚ୍ଛା କି କୌଣସି ଯେତିକି ଷ୍ଟାଫ ଅଛନ୍ତି ତାଙ୍କର ଅବହେଳା, କୋଉଠି କଣ ହେଲା କିଛି ଜଣା ପଡିଲାନି। କିନ୍ତୁ ଲୋକ କହୁଛନ୍ତି ଯେ ସେଠି ଆମେ ଯାଇ ବୁଝୁଥିଲୁ ଯେ ସର୍ଟ ସର୍କିଟ ହେଇଛି। ଯଦି ସର୍ଟ ସର୍କିଟ ହେଇଛି, ତାହେଲେ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ ହଉଛି ଆପଣଙ୍କର ଫାୟାର ଇଏ ବାବଦରେ, ସେଟା କଣ ହେଲା? କଣ କାମ ଦେଲା? କାହିଁକି ସେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆଜି ନିରୀହ ଲୋକ
ଯେତେବେଳେ ଦରକାର ହବ ସେତେବେଳେ ଯଦି କାମରେ ନ ଲାଗିବ, ସେ କୋଟି କୋଟି ଟଙ୍କା ଖର୍ଚ୍ଚର କିଛି ମୂଲ୍ୟ ନାହିଁ ନା।
କିଛି ମୂଲ୍ୟ ନାହିଁ। ଯେ କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ଯଦି ଆଜି ନିରୀହ ଲୋକ ମରିଗଲେ, ତାହେଲେ ଲାଭ କଣ ସେ ଟଙ୍କା ଖର୍ଚ୍ଚ କରିକି? ଆଉ ଏ ଯୋଉ ଫାୟାର ସେଫ୍ଟି ନାଁରେ ଏ ଯୋଉ ଆପଣଙ୍କର ଦେଖୁଥିବେ ସବୁ ଯୋଉ ଟାଇପରେ କଟକ ବଡ ମେଡିକାଲର ବ୍ୟବସ୍ଥା ସବୁ କରାହେଇଛି, ଆଜି ଆମେ ଜାଣିଲୁ ସବୁ ବ୍ୟବସ୍ଥା ବିଫଳ।
ଆଉ ଗୋଟେ କଥା କହୁଛି, ଆପଣଙ୍କୁ 45 ମିନିଟରୁ ଘଣ୍ଟାଟେ ଲାଗିଯିବ ରୋଗୀମାନଙ୍କୁ ଆଇସିୟୁ ଭିତରୁ ବାହାର କରିବାକୁ?
ଦେଖନ୍ତୁ ଆଜ୍ଞା, ରେସ୍କ୍ୟୁ ହବା କଥା ସାଙ୍ଗେ ସାଙ୍ଗେ। କଟକ ବଡ ମେଡିକାଲରେ ବି ଆପଣଙ୍କର ଫାୟାର ଷ୍ଟେସନ ଅଛି, ସାଙ୍ଗେ ସାଙ୍ଗେ ସେଇଟା ହବା କଥା। କିନ୍ତୁ ଘଣ୍ଟାଏ ଉପରେ ଲାଗି, ଦେଢ ଘଣ୍ଟା ପରେ ଲାଗିଛି। ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ, ଦେଢ ଘଣ୍ଟା ପରେ ଲାଗିଲା। ଯଦି କଟକ ଆପଣ ଦେଖିବେ ବକ୍ସିବଜାର ଯୋଉ ଫାୟାର ଷ୍ଟେସନ, ସେଠି ବି ଯଦି ଆସିଥାନ୍ତେ ତାହେଲେ ବି ଦେଢ ଘଣ୍ଟା ଲାଗିନଥାନ୍ତା। ଏଇଟା କାହା ଅବହେଳା? ଯଦି ଯାହା ହେଇଛି, ଯୋଉ ନିରୀହ ଲୋକ ମରିଛନ୍ତି, ଯଦି ତାରି ଉପରେ ସଠିକ ଭାବରେ ତଦାରଖ କରାଯିବ, ଯୋଉମାନେ ଦୋଷୀ, ଯୋଉମାନେ ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ କଟକ ବଡ ମେଡିକାଲକୁ ବଦନାମ କରିବାରେ ଇଏ ଗୋଟେ ଚକ୍ରାନ୍ତ। ଆମେ ଯାହା ଜାଣିଲୁ ଯେ ଆପଣ ଫାୟାର ସେଫ୍ଟି ଥାଇକି, ରେସ୍କ୍ୟୁ ପାଇଁ ସବୁ ବ୍ୟବସ୍ଥା ଥାଇକି କିଛି ହେଇପାରିଲାନି, ନିରୀହ 15 ଜଣ ଲୋକ ମରିଗଲେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯୋଉ କଥା କୁହାଯାଉଛି ଯେ ଏତେ ବଡ ସେଫ୍ଟି ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଯୋଉ ଲୋକମାନେ ଥିଲେ, ଯୋଉ ରୋଗୀମାନେ ଥିଲେ, ସେମାନେ ସବୁ ଭେଣ୍ଟିଲେଟର ସପୋର୍ଟରେ ଥିଲେ, ତାଙ୍କୁ ଯେତେବେଳେ ବାହାର କଲା ହେଲା କୌଣସି ପ୍ରକାର
ଦେଖନ୍ତୁ, ରାତି ଯୋଉ ସମୟରେ ହେଇଛି 2:30 ସମୟରେ, ସେଇ ଟାଇମରେ ଷ୍ଟାଫ ଯୋଉମାନେ ଥିଲେ ବହୁତ ସାହାଯ୍ୟ କରିଛନ୍ତି। କଟକ ବଡ ମେଡିକାଲରେ ଆପଣ ଦେଖିବେ ବିଗତ ଦିନରେ ବି ଯେତିକି ହେଇଛି ସବୁ କଟକ ବଡ ମେଡିକାଲ ଷ୍ଟାଫ ସାଙ୍ଗେ ସାଙ୍ଗେ ପହଞ୍ଚିକି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆମେ ବି ମଧ୍ୟ ଥିଲୁ, ଯାଇକି ପହଞ୍ଚିଥିଲୁ। କିନ୍ତୁ ସେ ଯୋଉ ଭଳି ନିଆଁ ଲାଗିଥିଲା, ତାକୁ ପାଖକୁ ଯିବା ପାଇଁ ସମସ୍ତେ ଭୟଭୀତ ହେଲେ। ଆପଣ ଦେଖିବେ ଆଇସିୟୁ ଭିତରେ ଯୋଉ ପରିସ୍ଥିତି ଦେଖିବେ, ପୁରା ଅନ୍ଧକାର ହେଇଯାଇଛି, ଜଳିକି ସବୁ ପୁରା ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। ଆମେ ଫାଷ୍ଟ ଦାୟୀ କରିବୁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଫାୟାର ବ୍ୟବସ୍ଥା, ସେଇଟା ବିଫଳ ଆଜି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣଙ୍କର ପେସେଣ୍ଟ ଥିଲା, ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ ସେତେବେଳେ, ବର୍ତ୍ତମାନ କଣ୍ଡିସନ କେମିତି ଅଛି?
ଏବେ ତ ନାହାନ୍ତି, ସେ ଦୁନିଆ ତ ଛାଡି ଚାଲି ଯାଇଛନ୍ତି ସେ। ମୋ ଟିକି ଟିକି ଛୁଆ ଚାରିଟା, ମୁଁ କୁଆଡକୁ ହେଇପାରୁନି, ଆଉ ମୋର କେହି ସାଥ ବି ନାହାନ୍ତି। କେମିତି କଣ କରିବୁ, ମୋ ମୁଣ୍ଡ କିଛି।
ଆଚ୍ଛା, ଆପଣ କେବେଠୁ ପେସେଣ୍ଟ ଆଣିକି ଆସିଥିଲେ?
ଆଇଲୁଣି ଆଜି 6 ଦିନ ହେଲାଣି ଗଭର୍ଣ୍ଣମେଣ୍ଟକୁ। କାଲି କଣ୍ଡିସନ ଭଲ ଟିକେ ଥିଲା, ଆଜି ଡାଲି ଚାଲିଗଲେ।
ଯେତେବେଳେ ଘଟଣା ଘଟିଲା ସେତେବେଳେ ଆପଣ କୋଉଠି ଥିଲେ?
ଆମକୁ ତଳକୁ ବିଦା କରିଦେଲେ।
କଣ କହିଲେ?
କହିଲେ ତଳକୁ ସବୁ ଯାଅ। ମୋର ଏଇ ଟିକେ ଟିକେ ଛୁଆକୁ ନେଇ ମୁଁ କୁଆଡେ ଯିବି? ମୋର ମତେ ହେଲ୍ପ କର ସମସ୍ତେ। ମୁଁ କୁଆଡେ, ମୋ ପରିବାର କେହି ନାହାନ୍ତି, ମୋ ଶାଶୁ ମାଟା ଏକାଠି ଅଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ, ଇଏ ନିଶ୍ଚିତ ଭାବରେ ସେ ବେଦନା ଫୁଟି ଫୁଟି ଆଖିର ଲୁହରେ ବାହାରୁଛି ଏବଂ ଯୋଉ ରୋଗୀ ସମ୍ପର୍କୀୟ ମାନେ କାନ୍ଦୁଛନ୍ତି ତାଙ୍କ ଲୁହ ହିଁ ବୟାନ କରୁଛି ଯେ ଏଇ ଘଟଣାଟି କେତେ ହୃଦୟ ବିଦାରକ ଥିଲା। ଆମେ ମଧ୍ୟ ସେତିକି ବେଳେ ପ୍ରତିକ୍ରିୟା ନେଇଥିଲୁ ଏ ଭଉଣୀଙ୍କର ଏବଂ ସେ ମଧ୍ୟ କହୁଥିଲେ ଯେ ତାଙ୍କର ରୋଗୀ କେଉଁ ଜାଗାରେ ଅଛି ସେ ଜାଣିପାରିନାହାନ୍ତି, କିନ୍ତୁ ଏବେ ଯେତେବେଳେ ଜାଣିଲା ବେଳକୁ ତାଙ୍କ ମୁଣ୍ଡ ଉପରୁ ସମ୍ପୂର୍ଣ୍ଣ ଭାବରେ ଛାତ ଘଟିଯାଇଛି ଏବଂ ଦୁଃଖରେ କିଭଳି ଭାବରେ ମ୍ରିୟମାଣ ହେଉଛନ୍ତି ଏବଂ ଇଏ ଯେଉଁ ପରିସ୍ଥିତି, ଇଏ ପରିସ୍ଥିତି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଆଇସିୟୁ ଭଳି ଗୋଟିଏ ଜାଗାରେ ଏଭଳି ଭାବରେ।
ନିହାତି ଭାବରେ ପ୍ରଭାତ, ଏ ଅତ୍ୟନ୍ତ ହୃଦୟ ବିଦାରକ ମୁହୂର୍ତ୍ତ। ଯେତେବେଳେ ଅସୁସ୍ଥ ହୋଇଥିଲେ, ସୁସ୍ଥ କରିବା ପାଇଁ ତାଙ୍କୁ ସେ ହସ୍ପିଟାଲକୁ ନେଇକି ଆସିଥିଲେ, ହୁଏତ ସୁସ୍ଥ ହୋଇକି ଘରକୁ ଫେରିଥାନ୍ତେ, ଇଏ ଆଶା ରହିଥିଲା ରୋଗୀଙ୍କ ସମ୍ପର୍କୀୟଙ୍କର। କିନ୍ତୁ ଏମିତି ଏକ ଅଘଟଣ ଘଟିବ ଆଉ ଜୀବନ ଚାଲିଯିବ, ଏକଥା ହୁଏତ କେବେ ବି କେହି କଳ୍ପନା କରିନଥିବେ।